ବରଗଡ଼ ଜିଲ୍ଲା ବରପାଲି ବ୍ଲକର ବାରଙ୍ଗପାଲି ଗାଁ ପାଶେ ଜୋର ବର୍ଷାତି ପାଏନ୍ ଘେରା ଭିତରେ ଫସି ରହିଥିବାର ଦୁଇ ଜଣଙ୍କୁ ଆଜ ଅଗ୍ନିଶମ ବାହିନୀ ତରଫୁଁ ଉଦ୍ଧାର କରାଯାଇଛି। ସେମାନେ ହେଲେ ରମେଶ ନାଗ ଆର୍ ଦୈତାରୀ ଗଡ଼ତିଆ। ମୋଟର ବୋଟ୍ ନ ଅଗ୍ନିଶମ ବାହିନୀର ଯବାନମାନେ ସେଠାନକେ ଯାଇକରି ଦୁଇ ଜଣଙ୍କୁ ଉଦ୍ଧାର କରିଛନ୍। ସେନ୍ତା ଭେଡ଼େନ ବ୍ଲକ ରୁଗଡ଼ି ବରଗାଁନ ପାଏନ୍ ଭିତରେ ଫସି ରହିଥିବାର ସର୍ବାନନ୍ଦ ସାହୁ ଆର୍ ବାରପଟ ମେଢ଼ିକେ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ବରଗଡ଼ ଜିଲ୍ଲା ଅଗ୍ନିଶମ ବାହିନୀର ଭାରପ୍ରାପ୍ତ ଫାୟାର ଅଫିସର ଉମାଶଙ୍କର ବେହେରା ଇ ବାବଦନ ବିସ୍ତୃତ ସୂଚନା ଦେଇଛନ୍।
ଆଜି ସକାଳୁ ବରପାଲିରୁ ଆମର ଚେୟାରମ୍ୟାନ୍ ଫୋନ୍ କରି ଆମକୁ ଜଣାଇଥିଲେ କି ସେଠି ବାରଙ୍ଗପଲ୍ଲୀ ଗୋଟେ ଗ୍ରାମ ଅଛି, ଯେଉଁଠିକି ବହୁତ ସାରା ପାଣି ଜମି ଯାଇଥିଲା ଆଉ ସେଇ ମଝିରେ ଦୁଇ ଜଣ ଲୋକ ଫସି ଯାଇଛନ୍ତି ବୋଲି। ଖବର ପାଇବା ସଙ୍ଗେ ସଙ୍ଗେ ମୁଁ ବରପାଲିର ଯିଏ OIC ଅଛନ୍ତି, ତାଙ୍କୁ ଇଣ୍ଟିମେଟ୍ କରିଥିଲି। OICଙ୍କୁ ଇଣ୍ଟିମେଟ୍ କରିବା ପରେ ବରପାଲିର OIC ସେଠିକାର ପାୱାର ବୋଟ୍ ଏବଂ ତାଙ୍କର ଟିମ୍ ସହିତ ସେଇ ଦୁର୍ଘଟଣା ସ୍ଥଳକୁ ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ ତାଙ୍କୁ ମୁଁ ମନିଟର କରିଥିଲି ଏବଂ ପାୱାର ବୋଟ୍ ଅପରେସନ୍ କରି ଯେଉଁ ଲୋକମାନେ ଫସି ରହିଥିଲେ ପାଣିର ମଧ୍ୟଭାଗରେ, ତାଙ୍କୁ ସେମାନେ ଠିକ୍ ଭାବରେ ଦୀର୍ଘ ଗୋଟେ ଘଣ୍ଟାର ଅପରେସନ୍ କରିକି ସେଇ ଦୁଇ ଜଣ ଲୋକଙ୍କୁ ଉଦ୍ଧାର କରିଥିଲେ। ତାପରେ ଆମେ ପୁଣି ଗୋଟେ କଲ୍ ପାଇଥିଲୁ, ଯେଉଁଟାକି ଭେଡ଼େନ ର OIC ଯିଏ ଅଛନ୍ତି, ସେ ମୋତେ ଜଣେଇଥିଲେ କି ସେଠି ଭେଡ଼େନ ବ୍ଲକ ଅନ୍ତର୍ଗତ ଗୋଟେ ଗ୍ରାମ ବାରଙ୍ଗ ବୋଲି ସେଇଟା ଗ୍ରାମଟା ଅଛି। ସେଠି ଗୋଟେ ଲୋକ ସେମିତି ପାଣିର ମଧ୍ୟଭାଗରେ ଏବଂ ତା ସହିତ କିଛି ମେଣ୍ଢା ପାଣି ମଧ୍ୟଭାଗରେ ଫସି ରହିଥିଲେ। ତ ତାଙ୍କୁ ମଧ୍ୟ ବରପାଲି ଟିମ୍ ଏବଂ ଭେଡ଼େନ ଟିମ୍ ମିଶିକି ପାୱାର ବୋଟ୍ ଅପରେସନ୍ କରିକି ସେଇ ଗ୍ରାମରେ ଫସି ରହିଥିବା ଲୋକଙ୍କୁ ଆମେ ଠିକ୍ ଭାବରେ ଉଦ୍ଧାର କରିପାରିଥିଲୁ ଏବଂ ଉଦ୍ଧାର କରିବା ପରେ ତାଙ୍କୁ ଗାଁରେ ତାଙ୍କ ଫ୍ୟାମିଲିକୁ ହସ୍ତାନ୍ତର କରିଦେଇଥିଲୁ। ଆମର ଯଦି ଦେଖିବା, ଆମ ବରଗଡ଼ ଫାୟାର ଷ୍ଟେସନ ଅନ୍ତର୍ଗତ ଟୋଟାଲ 12ଟା ଫାୟାର ଷ୍ଟେସନ ଅଛି। ଆଉ ଆମର ଯେହେତୁ ବରଗଡ଼ କୁ IMD ଯେଉଁ ଡିପାର୍ଟମେଣ୍ଟ ଥିଲା, ରେଡ୍ ଜୋନ୍ ଭାବରେ କାଲି ସୂଚେଇଥିଲା ରେନ୍କୁ ପ୍ରେଡିକ୍ଟ କରିକି, ତ ଆମେ ସବୁ ଫାୟାର ଷ୍ଟେସନ ପ୍ରାୟ ଆଲର୍ଟ ଥିଲୁ। ଏବଂ ବରଗଡ଼ ଆଉ ଅନ୍ୟାନ୍ୟ ଫାୟାର ଷ୍ଟେସନରେ ଆମର ମୁଖ୍ୟତଃ କିଛିଟା କାମ ଥିଲା, ଯେମିତିକି କୌଣସି ଜାଗାରେ ଯଦି ୱାଟର ଲଗ୍ ହେଇକି ଲୋକ ଫସି ରହୁଛନ୍ତି, ତାଙ୍କୁ କେମିତି ତୁରନ୍ତ ଉଦ୍ଧାର କରିବୁ ଏବଂ କିଛି ଲୋକଙ୍କ ଘରେ ପାଣି ଯେହେତୁ ବହୁତ ବର୍ଷା ହେଉଥିଲା, ପାଣି ଜମି ଯାଉଥିଲା, ସେଠି କେମିତି ଆମେ ସେ ପାଣିକୁ ଡିୱାଟରିଂ କରିକି ତାଙ୍କ ଘରକୁ ସୁରକ୍ଷିତ ରଖିବୁ। ଆଉ ପାଣି ଯେହେତୁ ବହୁତ ବର୍ଷା ହେଉଥିଲା, ବହୁତ ସାରା ଟ୍ରି ବା ଗଛ ଗୁଡ଼ିକ ରାସ୍ତା ଉପରେ ପଡ଼ିଯାଉଥିଲା ଏବଂ ରାସ୍ତାକୁ ବ୍ଲକ୍ କରୁଥିଲା। ତ ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁଥିଲା କି ସେଇ ଗଛ ଗୁଡ଼ିକୁ ତୁରନ୍ତ କାଟିକି ଆମର ପାୱାର ଯେଉଁ ଅଛି ଇକ୍ୱିପମେଣ୍ଟ, ତାକୁ ବ୍ୟବହାର କରିକି କାଟିକି ଆମେ ଅଲଗେଇକି ରୋଡ଼ର କ୍ଲିୟରାନ୍ସ କରୁଥିଲୁ, ଯାହାଫଳରେ କି ଗମନାଗମନର ସୁବିଧା ହେଉଥିଲା ଆଉ କୌଣସି ଏମର୍ଜେନ୍ସି ଭେହିକିଲ୍ ବନ୍ଦ ନ ରହୁ, ସେଥିପାଇଁ ଆମେ ଗୁରୁତ୍ୱ ଦେଉଥିଲୁ।
ବିଜେପୁର ବ୍ଲକରେ ସବୁଠାନୁ ଏତକା 315 ମିଲିମିଟର, ବରପାଲିରେ 252 ମିଲିମିଟର, ଭଟଲିରେ 228 ମିଲିମିଟର, ଗାଇସିଲେଟରେ 251 ମିଲିମିଟର, ଅତାବିରାରେ 200 ମିଲିମିଟର, ବରଗଡ଼ରେ 196 ମିଲିମିଟର, ଭେଡ଼େନରେ 148 ମିଲିମିଟର, ପାଇକମାଲରେ 193 ମିଲିମିଟର, ସୋହେଲାରେ 186 ମିଲିମିଟର ଆଉ ଅମ୍ବାଭୋନାରେ 112 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଲଗାତାର ବର୍ଷା ଲାଗି ଜିଲ୍ଲାର କେତେଟା ଇଲାକାନ ଯୋଗାଯୋଗ ବିଚ୍ଛିନ୍ନ ହୋଇছে। ଗଲା 2 ଦିନ ହେବା ବରଗଡ଼ ଜିଲ୍ଲାନ ଜାରି ରହିଥିବାର ଲଗାଣ ବର୍ଷାଥି ବରଗଡ଼ ସହରର ବହୁତଟେ ଜାଗାନ ପାଏନ୍ ଜମି ରହିଥିଲା। ଖବର ପାଇକରି ଅଗ୍ନିଶମ ବାହିନୀର ଯବାନମାନେ ମୋଟର ପମ୍ପ ଲଗେଇକରି କେତେଟା ଜାଗାନ ପାଏନ୍ ନିଷ୍କାସନ କରିଛନ୍। ଭାରତୀୟ ପାଣିପାଗ ବିଭାଗର ଆଜିର ସୂଚନା ଅନୁସାରେ ରେଡ୍ ଜୋନ୍ରେ ଥିବାର ବରଗଡ଼ ଜିଲ୍ଲା ୟେଲୋ ଜୋନ୍କେ ଆସିଛେ। ସେଥିର୍ଲାଗି ବିପଦ ଆଶଙ୍କା ଦୂର ହୋଇଛେ। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।
ଗଣ।